ଜଳେଶ୍ୱରରେ ଖଣି ବିଭାଗର ମାରାଥନ ରେଡ୍, 10 ହାଇୱା ଓ 4 ଟ୍ରାକ୍ଟର ଜବତ, ମାଫିଆଙ୍କ ମଧ୍ୟରେ କୋକୁଆ ଭୟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ବେଆଇନ ଖଣିଜ ସମ୍ପଦ ଚୋରାଚାଲାଣ ବିରୋଧରେ ଜିଲ୍ଲା ଖଣି ବିଭାଗ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଖଣି ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱରର ବିଭିନ୍ନ ସ୍ଥାନରେ ମାରାଥନ ଚଢ଼ାଉ କରି ବେଆଇନ ବାଲି, ମାଟି ଓ ମୋରମ ବୋଝେଇ 10ଟି ହାଇୱା ଏବଂ 4ଟି ଟ୍ରାକ୍ଟର ଜବତ କରିଛି। ଖଣି ବିଭାଗର ଏପରି ଅତର୍କିତ କାର୍ଯ୍ୟାନୁଷ୍ଠାନ ପରେ ସ୍ଥାନୀୟ ଅଞ୍ଚଳର ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ତେବେ ସୂଚନା ଅନୁଯାୟୀ, ଜଳେଶ୍ୱର ଅଞ୍ଚଳରେ ଦୀର୍ଘ ଦିନ ହେବ ବାଲି ଓ ମାଟି ମାଫିଆଙ୍କ ସକ୍ରିୟ ହୋଇଉଠିଥିଲେ। ବିଶେଷ କରି ରାତି ହେଲେ ସୁବର୍ଣ୍ଣରେଖା ନଦୀ ଗର୍ଭରୁ ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରାଯାଉଥିଲା। ଅନ୍ୟପଟେ ଏଆର୍ଏସ୍ଏସ୍ ନାମକ ଏକ ଘରୋଇ ନିର୍ମାଣ ସଂସ୍ଥା ପ୍ରଶାସନକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ରେଳବାଇ କାମ ନାମରେ ଦିନରାତି ବେଧଡ଼କ ଭାବେ ମାଟି ତାଡ଼ି ଚାଲିଥିଲା। ଜଳେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରୁ ବେଆଇନ ଭାବେ ମାଟି ଉତ୍ତୋଳନ କରି ଚାଲାଣ କରାଯାଉଥିବା ନେଇ ଜିଲ୍ଲା ଖଣି ବିଭାଗ ନିକଟରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏସବୁ ଅଭିଯୋଗକୁ ଭିତ୍ତି କରି ଆଜି ଭୋର ସମୟରେ ବାଲେଶ୍ୱର ଖଣି ବିଭାଗର ଏକ ବିଶେଷ ଟିମ୍ ସମ୍ପୃକ୍ତ ଅଞ୍ଚଳରେ ରେଡ୍ କରିଥିଲା। ଚଢ଼ାଉ ବେଳେ ବେଆଇନ ସାମଗ୍ରୀ ପରିବହନ କରୁଥିବା 10ଟି ହାଇୱା ଓ 4ଟି ଟ୍ରାକ୍ଟରକୁ ପ୍ରଶାସନ ଜବତ କରିଛି। ଖଣି ବିଭାଗ ପକ୍ଷରୁ ଏପରି ଚଢ଼ାଉ ଏବେ ମଧ୍ୟ ଜାରି ରହିଥିବା ବେଳେ ଏହାକୁ ବେଆଇନ ଖନନ ଓ ଚୋରାଚାଲାଣ ରୋକିବା ପାଇଁ ଏଭଳି କଠୋର ପଦକ୍ଷେପ ଜାରି ରହିବ ବୋଲି ସୂଚନା ମିଳିଛି। ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।